ନବାତ ଆମର ଆସିଛି ସ୍ପେଶାଲ। ଭାଇ, ପଣାଟା ଏତେ ଶୀଘ୍ର ଏତେ ସରିଗଲାଣି। ଜଣେ ପିଅ ପିଅ, ମୁଁ କ'ଣ ପିଇବି? ରହିବନି କହିଲେ।
ଉପରେ ରଖିଦଉନ ନହେଲେ।
କାହିଁକି ଏମିତି ଖଣ୍ଡାଟା ହଁ ୟେଲୋ ଇଏ ସରପ୍ରାଇଜ ଦଉଛି। କାଲି ଯୋଉ ପବନ ହେଲା, ଏ ତରକାରୀ କରିବା ବଢିଆ ହବ।
ଆଉ ଏଇଟା ଥିଲା, ଦିଟା ଆଣିଲି ଆଉ ସେଇଟା।
ପୁରା ପାଚିଲା। ଆହୁରି କେତେ ନେଇ ଯାଇଥିବେ। ଆଜି ଉପାସରେ ଧାଇଁଛୁ ଯୋଉ। ଏତାକୁ ମିଳିନଥାନ୍ତା। ତାକୁ କାଟିକିରି ଯଦି ତରକାରୀ କରିବ, ବଢ଼ିଆ ଲାଗିବ। କାଜୁ ତରକାରୀ। ଭାଙ୍ଗି ଯାଇଛି ଗଛ କାଲି ଯୋଉ ପବନ ହେଲା ଜୋରରେ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ନହେଲେ କେମିତି ଦେଖିବେ ଯେ? ବେଲ୍ ଆଇକନ୍ଟା ନିହାତି ଭାବରେ ଦବେଇ ଦେବେ ଆଉ ଲାଇକ୍ଟେ କରିବେ, କମେଣ୍ଟ ଲେଖି ଜଣେଇବେ। ହାପି ପଣା ସଂକ୍ରାନ୍ତି ଆପଣ ସମସ୍ତଙ୍କୁ। କମେଣ୍ଟରେ ବି ଲେଖିଦେବେ ହାପି ପଣା ସଂକ୍ରାନ୍ତି। ଆଉ ମୁଁ ଜଣେଇଲି, ଆପଣ ବି ଜଣେଇଦେଲେ ଟିକେ ଖୁସି ଲାଗିବ। ହେଲା, କମେଣ୍ଟ ଲେଖି ଜଣେଇଦେବେ। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। Let's go. ମନ୍ଦାର ଫୁଲ କେଉଁଠୁ ମିଳିଲା? କେତେ ସୁନ୍ଦର ଗୋଲାପି ଗୋଲାପି। ହୁଁ। ମନ୍ଦିରକୁ ଯିବ ସଂକ୍ରାନ୍ତି। ଏଇଠି ଗୋଟେ ମନ୍ଦିର, ଏଥିରେ ମେରୁରେ ଗୋଟେ ନଡ଼ିଆ ବଢ଼ା ହବ। ଅପାକୁ ଆମର ଦିଆ ହେଇଯାଇଛି ମେରୁ ନଡ଼ିଆ। ଆଉ ଏ ମନ୍ଦିରରେ ମାନେ ଡେଲି ସଂକ୍ରାନ୍ତି ଯେଉଁମାନେ କରନ୍ତି, ମନ୍ଦିରରେ ବାଡ଼େଇବ ନା ନଡ଼ିଆ, ସେଇଟା ଯିବ। ଆଉ ଆଜି ପୁରା ଉପବାସ ବୋଉର, ମୋର ନୁହେଁ, ବୋଉର। ଆଉ ଏ ବୋଉର ଏ ବର୍ଷ ଲାଷ୍ଟ କରିଦେବେ ବୋଲି କହୁଛି। ମୁଁ କରିବି ଏଥର। ସବୁବେଳେ କରିପାରିବେନି ଉପବାସ ସବୁବେଳେ। ବାରମାସୀ ସଂକ୍ରାନ୍ତି, ଏଠି ମେରୁ ସଂକ୍ରାନ୍ତି। ମେରୁ ସଂକ୍ରାନ୍ତିଟା ପୁରା ଉପବାସ, ଖାଲି ପଣା ପାଣି ଟିକେ ପିଇବ ମେରୁ ପରେ। ଆମର ଭାଇ ନର୍ମାଲ ସିମ୍ପଲ୍ ଫ୍ୟାମିଲି, ଯେମିତି ଫ୍ୟାମିଲିରେ ମାନେ ସିମ୍ପଲ୍ ଫ୍ୟାମିଲିରେ ଯେମିତି ମାନେ ପଣା ସଂକ୍ରାନ୍ତି ପାଳନ କରାଯାଏ, ସେଇଭଳିଆ କରିବା। ପଣା ଫଣା ଟିକେ ଘୋଘା କରିବା ଆଉ ପଣା କରିକି ପିଇବା, ଏନ୍ଜୟ କରିବା। କ'ଣ ପଣା ସଂକ୍ରାନ୍ତି। ଆଉ ନୂଆବର୍ଷ ତ ଇଂରାଜୀ ନୂଆବର୍ଷ ଆରମ୍ଭ ହେଇଗଲାଣି। ଆଉ ଏବେ ତ ଓଡ଼ିଆ ନୂଆବର୍ଷ ଆଜିଠୁ ଆରମ୍ଭ। ଓଡ଼ିଆ ନୂଆବର୍ଷଟା ମାନେ କେଉଁ ଜାଗାରେ ତ କେମିତି କରାଯାଏ ମୁଁ ଜାଣିନି, କିନ୍ତୁ ଆମ ଜାଗାରେ ତ ମେରୁ ସଂକ୍ରାନ୍ତି, ସେଇଟା ମେରୁ ହୁଏ। ଜାଣିଥିବେ ମା କାଳୀଙ୍କର ଯାତ୍ରା ଯେଉଁଟା ଆଜି ସମ୍ପୂର୍ଣ୍ଣ ହେଲା। 15 ଦିନ, କେଉଁଠି 15 ଦିନ, କେଉଁଠି 22 ଦିନ, 25 ଦିନ ଏମିତି ଠାକୁର ବୁଲନ୍ତି କାଳୀ ମା। ଆଜି ସେଇଟା ସମାପନ ହେଲା। ଆଜି ମେରୁ ହେବ, ମେରୁ ଯାତ୍ରା ମେରୁ ପଡ଼ିଆରେ ହୁଏ। ଆଉ ସେଇଟା ତ ମୁଁ ଯାଇନି କି ଦେଖିନି କେବେ ପିଲାଦିନୁ ହିଁ। ଯେବେ କରିବି ମେରୁ, ଆର ବର୍ଷ କରିବି ବୋଲି ଭାବୁଛି। ଆର ବର୍ଷଠୁ, ଏ ବର୍ଷ ବୋଉର ଲାଷ୍ଟ, ବୋଉ ଛାଡ଼ିଲେ ମୁଁ କରିବି। ଆଉ ଏମିତି କଥା। ଆଉ ମୁଁ କେବେ ଗଲେ ଆପଣଙ୍କୁ ଦେଖେଇବି। ଆପଣ ତ ଭିଡ଼ିଓରେ ସମସ୍ତଙ୍କର ପ୍ରାୟତଃ ଦେଖି ସାରିବେଣି, ଆଉ ମୁଁ କ'ଣଟା ନୂଆ ଦେଖେଇବି? ମୁଁ ଯେତେବେଳେ ଯିବି, ମୁଁ ଗଲେ ତ ମୁଁ ଯଦି ଦେଖିଲେ ଆପଣ ନିହାତି ଦେଖିବେ ଆଉ ମୋ ଭିଡ଼ିଓ ମାଧ୍ୟମରେ। ଆଉ ଚାଲନ୍ତୁ, ଘରେ କ'ଣ କ'ଣ ହେଉଛି ଆଜି ଦେଖିବା। ସକାଳୁ ତ ଆମର ସବୁ ମାନେ ଖିଆପିଆ ଏପର୍ଯ୍ୟନ୍ତ ହେଇନି। ମନ୍ଦିରକୁ ଯାଇଛି, କ'ଣ ଖାଇବା। ମାଧବ ବେଟା ଗୋଟେ କ'ଣ କରୁଛି ଦେଖନ୍ତୁ। ଇଏଲୋ, ଘରେ ଆଜି କେହି ଖାଇବା ମେମ୍ବର ନାହିଁ। ଆମର ପଖାଳ ପାର୍ଟି, ମାଧବର ଗରମ ପାର୍ଟି। କ'ଣ ବାନ୍ଧି ଦେଇ? ଏଇଟା କ'ଣ ପାଇଁ ଯେ? କ'ଣ ପାଇଁ? ଏ ଗୋଟେ ବାତ୍ରା ଭଳିଆ ଦିଶିବ ତ। ଗାଡ଼ି କୋଉଠି ନେଲୁ? ଖେଳୁଛୁ ଖେଳେ। ଏଇଟା ବାନ୍ଧା ବାନ୍ଧି ନାହିଁ। ଆଉ ଇଆ ଟିକେ ନମସ୍କାର କରିଦେ ସମସ୍ତଙ୍କୁ।
କେମିତି ଅଛନ୍ତି? ଭଲ ଅଛନ୍ତି?
ହଁ।
ଖାଇଛନ୍ତି?
କ'ଣ ଖାଇଛନ୍ତି? ତମେ କ'ଣ ଖାଇଛ?
ଛତୁଆ।
ଆଉ ହାପି ପଣା ସଂକ୍ରାନ୍ତି କରିଦିଅ।
ହାପି ସଂକ୍ରାନ୍ତି।
ହଁ।
ହାପି ଆଜି ହବ କାର?
Happy new year.
ଆଜି ହାପି ବର୍ଥଡେ କାର ହବ?
ହାପି ବର୍ଥଡେ ନାଇଁ ରେ, ହାପି ନ୍ୟୁ ଇୟର। ହେଇଠି ଦେଲା। ଜାଣି ଶୁଣି ପକଉଛୁ ନା?
ଦେ, ମୁଁ ଦେଖ, ମୁଁ ପାକ ବନେଇ ଦେ।
ହଁ, ତୁ ଏମିତି କରି କରି ଗାଡ଼ିଟାକୁ ଭାଙ୍ଗିଦେ। ହେଇଠି ବାହାରି ପଡ଼ିଲା ସେ ଗାଡ଼ିର ସବୁ। ହଁ, ତୁ ଏମିତିଆ କରି କରି ଗାଡ଼ିଟାକୁ ଭାଙ୍ଗିଦେ ରେ।
ଖାଲି ବନଉଥ, ଭାଙ୍ଗୁଥ। କ'ଣ ହେଇଛି?
ଏଟା ଭାଙ୍ଗି ଯାଇଛି।
କ'ଣଟା ଭାଙ୍ଗି ଯାଇଛି? ଓହୋ, ଏଟା ଭାଙ୍ଗି ଦଉନ, ଆଉ ଟିକେ ଫଟେଇ ଦେ, ଭଲ କୋରି ହବ। ହଁ, ଏଟା କାଢ଼ିଦେ। ପ୍ୟାଣ୍ଟଟା ପିନ୍ଧୁ ଯେ କ'ଣ ପିନ୍ଧିନି ହେଲେ କଲର୍ ସେମିତି। ହଁ, ସେଟା ପୁରା କାଢ଼ିଦେ। ହୁଁ। ଏ ପ୍ୟାଣ୍ଟ ଗୁରା ବେଶୀ ଏବେ ପିନ୍ଧୁଛନ୍ତି ନାଇଁ କି? ନଙ୍ଗଳା ଭଳିଆ ଦିଶୁଛି। ଆମର ପଣା ପାଇଁ ନଡ଼ିଆ କୋରାକୋରି ଚାଲିଛି ଆଉ ଖାଇବା ପିଇବା ବି ସରିଗଲାଣି। ଆଜି ପଣା ଗୋଟେ ମସ୍ତ ହବ, ଖିଆ ହବ। ଆମର ଆଜି ମାନେ ବୋରିଂ, କଣ ପାଇଁ କହିଲ? ରୋଷେଇ ବାସ ନାହିଁ। ଡାଲମା ଅଛି, ଠାକୁରଙ୍କ ଡାଲମା ତା ବାବା ପଠେଇଥିଲେ ମା କାଳୀଙ୍କର। ମାନେ ଏତେ ଦିନ ଭିତରେ ଗୋଟିଏ ଦିନ ଆମକୁ ପ୍ରସାଦ ମିଳିଲା ହେଲା, ଲାଷ୍ଟରେ ତ ଦେଇ ଦେଇଛନ୍ତି। ଆଉ ତରକାରୀ ବି ଅଛି, ଆଉ ଟମାଟୋ ବାଇଗଣ ଭଜା ଟିକେ ଅଛି। ପୁରା ପୋଡ଼ି ହେଇଯାଇଛି ବାଇଗଣ ଗୁରା। ଆଉ ପଣା କରିକି ଫ୍ରିଜରେ ରଖିଦେବା, ଟିକେ ଥଣ୍ଡା ହେଲେ ପିଇବା। ଆଉ ନଡ଼ିଆଟା କୋରି ସରୁ, ତାପରେ ଦେଖୁଛି। ଗୋଲମରିଚ ଟିକିଏ ଆଉ ଗୁଜୁରାତି ଛେଚି ଦେବା। ଅଳେଇଚର ଚୋପା କାଟିଦେବା, ନହେଲେ ପାଟିରେ ବାଜିଲେ ଲେମ୍ବୁ କହିବ କିଏ ମାର ସବୁ ପକେଇଛ, ଚୋପା ଚୋପା ଖାଲି ବାଜୁଛି। ବହୁତ ଏ ନଡ଼ିଆ କଦଳୀ ଏସବୁ ମିକ୍ସ କଲେ ଭଲ ନାହିଁ। ତା ପାଇଁ ଟିକେ ପ୍ଲେନ୍ କାଟିଦେବା, ତାପରେ ଏଇଟା ସବୁ ପକା ହବ।
ଖୁଆ। ଖୁଆ ଲସି ବି ଭଲ ନା।
ହୁଁ, ଆଣିବା ପାଇଁ କେହି ନାହାନ୍ତି। ଖୁଆଟା ଆସେ ସବୁବେଳେ, କିନ୍ତୁ ଆଜି କେହି ନାହାନ୍ତି ଆଣିବା ପାଇଁ। ଆଉ ନବାତ ଆମର ଆସିଛି ସ୍ପେଶାଲ ପଡ଼ିବ। ଏଟା ଟିକେ ଗୁଣ୍ଡ କରିଦେବା। କିଏ ବୋପାଲ, ମୁଁ କୁଆଡ଼େ ଯିବି? କଣ?
ଏ ପାଣିରେ ପକେଇଦେଲେ ଇଏ ହେଇଯିବ।
ଥାଳି ଭାଙ୍ଗିଯିବ ଆମର ଲୋ।
ଏ ଏମିତି କାହିଁ କରୁଛ ବା?
ହେଇଗଲା ଆମର ନବାତ। ବାସ୍, ଇଏ ବି ମେଲ୍ଟ ହବ। ଏଇଟା ମନ୍ଥା ନାହିଁ, ଲାଷ୍ଟର ମନ୍ଥିଆ ସବୁ ପକେଇ କାଟିବ, ଟିକି ଟିକି କରିବ।
ଦେଶୀ କାମ, ଦେଶୀ କାମ।
ଭାଇ, ବଣଭୋଜି କରିବାକୁ ଯାଇଥିବ, ଶୁଭିଲା? ବଣଭୋଜି କରିବାକୁ ଯାଇଥିବ, ସେଠି ଯଦି ପିତିପାତିଆଟା ନେଇନଥିବ ଭୁଲ ବଶତଃ, ତ ଗୋଟେ ବାଉଁଶ କାଠି ଦେଇକି ଟଗର କାଠି ଟାଣିଥିବ, ହଁ ନା ନାଇଁ କହ? ସେମିତି କଦଳୀ କାଁ ବେକାର ପନିକି ଛୁରୀରେ କାଟିବା, ହାତରେ ତ ମଖ ଦେଇଦେଲେ ସେ ପୁରା ମାସ ହେଇଯିବ। ଦେଖ, ସେ ରହିବନି ତା ଅବସ୍ଥା। ତ ଆମର ନଡ଼ିଆ ପଡ଼ିଯାଇଛି, ପୁଛି ପୁଛାକିରି ଦେଇଦେବା। ଦହି ବାସ୍, ଖୁସି ପାଇଁ ଟିକେ ରଖିଦେଇଥିବା, ଜଷ୍ଟ ଟିକେ। ସେ ତାର ଭାତ ସହିତ ଖାଇବ ବୋଲି କହୁଛି ଛୁଆଟା। କାଇଁ ଏତିକି ହେଇଯିବ ହେଲା। ତାପରେ ପଡ଼ିବ ଆମର କ'ଣ? ଅଳେଇଚକୁ ଗୋଲମରିଚ, ଚ ଚ ଚ ହେଲା। ଆମର ତ ନବା ତ କହୁଛନ୍ତି ଆମେ ମେଲ୍ଟ ହବୁନୁ। ସେ ମାତ୍ର କଣା କଣା ହେଇ ଆସିଲାଣି, ଜାଲି ଫିଟିଗଲାଣି, ତାର ହେଇଯିବ। ଆଉ କିଛି ପଡ଼ିବାର ନାହିଁ। ଆଉ ପକଉଛନ୍ତି ସମସ୍ତେ ସେଉ, କମଳା, ଅଙ୍ଗୁର ସବୁ ପଡ଼େ।
ପଣା ପୁରା ସିମ୍ପଲ ପଣା।
କିନ୍ତୁ ଆମର ଘରେ କେହି ପସନ୍ଦ କରନ୍ତି। ଏବେ ନଡ଼ିଆ କଦଳୀଟା ପଡ଼ିଛି ଆମକୁ, ଏ ନଡ଼ିଆ କଦଳୀ ପ୍ଲେନ୍ ଦିଅ। ଆଉ ସେଇ କାଟା କିଟା ମୋର ବି
ମତେ ବି ପସନ୍ଦ।
ଏତେ ଫଳୁଆ ଫଳ। ଏବେ କଦଳୀଟା ପଡ଼ିଛି, ମତେ ବି ଟିକେ ଅଡ଼, ତଥାପି ମୋର ଚଳିବ।
ପଣା ଗୋଟେ ଢକ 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 ପିଅ, ଆଉ ଥରେ ଚୋବେଇବ, ଏଇଟା ଗୋଟେ ପଣା।
ସବୁ କୋଉ ଇଏରୁ ଆସିଛ ତମେ?
ସୁବିଧା ବାଜି, ସବୁ ସୁବିଧା ବାଜି, ଅସୁବିଧା କିଏ ଯାଉଛି?
ପଳେଇ ଆସିଲା।
ଆହୁରି ହବ କଲର।
ଆହୁରି ଏତକ ମେଲ୍ଟ।
ଏ ମାମା, ଆହୁରି ଅଛି କି? ମୁଁ କହିଲି।
କହୁଛି ମୁଁ ଚେଞ୍ଜ ହେବିନି ବାବା। ଖୁସି, ତୁ କେତେ ଗ୍ଲାସ ପିଇବୁ କହିଲୁ?
ଗ୍ଲାସ ଯେତିକି ଅଛି ସେତିକି ସରିଲା ମତେ ପିଇ ଆଉ।
ଏଟାକୁ ଏ ଭିତରେ ରଖାଯାଉ, ତାପରେ ଆକୁ ଫ୍ରିଜରେ ରଖାଯାଉ।
ଫ୍ରିଜରେ ରଖିଦିଅ, ତା ହେଇଯିବ।
ଫ୍ରିଜ ରଖି ସାରିଲା ପରେ ହେଲେ ଗୋଟେ କାମ କରିବା, ତ ଭଲରେ ସବୁ ହେଇଛି। ଆକୁ ଗୋଟେ ଅଲଗା କାଢ଼ିଦେବା। ଆମେ ଆମର କ'ଣ ରସଗୋଲାକୁ
ହେ।
ବୋଉ ପାଇଁ ଆମର ଅଧା କାଢ଼ା ହେଇଗଲା, ମାନେ ଯେଉଁମାନେ ଉପବାସ କରୁଛନ୍ତି। ଆଉ ଅଧା ଆମର ରସଗୋଲା ଟିକେ ପଡ଼ିଲା। ରସଗୋଲା ନା ଛେନା କଥା, କିନ୍ତୁ ମିଠାଟା ନାଗିବ ଯେ। ଟିକେ ଲାଗିବ ଅଧିକା, ଟିକେ ମିଠା ଲାଗିବ। ତାର ଗୋଟେ ଅଲଗା ଛେନା ବାସ୍ନାଟା ହବ ନା, ଛେନାଟା ଯେହେତୁ ପଡ଼ିନି ସେଥିପାଇଁ ନବାତଟା ଯେଉଁ ଗୋଟା ହେଇନଥିଲା କି, ସେଇଟା ଅଲଗାକୁ କାଟି ଦେଇଛି।
ରେଡି। ଇସ୍।
ହେଲା, ପଣା ପୁରା ରେଡ଼ି ଆମର। ନିଅନ୍ତୁ, ପ୍ରଥମେ ଆପଣ ଗୋଟେ ଗ୍ଲାସ୍ ପିଇ ଦିଅନ୍ତୁ, ତାପରେ ଆମେ ଖୁସି ପିଇବା। ଓ ମାଇ ଗଡ୍, ମିଠା ରସଗୋଲାଟା ବୋଇଲେ ପରେ ଜବରଦସ୍ତ ଲାଗୁଥିବ ନା?
ଏଟା କ'ଣ ରେ? କଦଳୀ।
କଦଳୀର ଇଏ, ଏଟା କଦଳୀର ହଁ, ମୁଣ୍ଡିଟା ନାଇଁ ବେ ତାର।
ମୁଣ୍ଡିଟା।
ବୁଝିବା ଲୋକ ଠିକ ବୁଝିବ। ପଣା ପୁରା ଜବରଦସ୍ତ ହେଇଛି। ହେଇଛି ନା? ମୁଁ ଟିକେ ଟେଷ୍ଟ କରିଦେବି। ଆଉ ସେଇଟା ତୁ ପିଉନୁ।
ତେଲିଆ କମେଇ ଲାଗିଲା।
ତେଲିଆ?
ମାନେ ତେଲିଆ ଲାଗୁନି ମାନେ।
ହଁ, ଓଠ ତେଲିଆ ଲାଗୁଛି। ଏଇ ନଡ଼ିଆ ଯୋଉ ପଡ଼ିଛି, ନଡ଼ିଆ ଆଉ ଯୋଉ ହଁ, ବାସ୍ ଦହିଟା, କ୍ଷୀର ତ ପଡ଼ୁନି, ଦହିଟା ଲାଗୁଥିବ।
ଦହି।
ପକେଟ୍ ଦହିଟା ନା ଟିକେ ଇଏ ଲାଗିବ। ଆମର କବାଟକୁ ଦେଖୁନ, ଏଇଟା ଆକ୍ଚୁଆଲି କବାଟଟା କ'ଣ ଜାଣିଛନ୍ତି? ଆମର ଏଇଟା ଲାଷ୍ଟ ବାରି କବାଟଟା ଥିଲା। ଯେତେବେଳେ ଆମର ମାନେ ସେ ଲାଷ୍ଟ ଘରଟା ହେଇନଥିଲା, ଏଇଟା ଥିଲା। ସେଥିପାଇଁ ପାଣି ପବନ ସେ ଖାଇ ଖାଇ ଏଇ ଅବସ୍ଥାକୁ ଆସିଛି। ଆଉ ଗରିବ ଲୋକ କ'ଣ କରିବା?
ହେଲେ ବି ଚଳୁଛି।
ଆଉ ତ ପାଣି ପବନ ଖାଉନି ନା, ସେପଟେ କବାଟଟା ହେଇଗଲା ସେଥିପାଇଁ। ଆଉ ହଉ, ସରିଲା ତମର? ଚାଲ, ଆକୁ ଫ୍ରିଜରେ ରଖିଦେବା। ତାପରେ ସମସ୍ତେ ଆସିଲେ, ଅପା ଯାଇଛି ଭାରି ମେରୁକୁ ନା, ସେମାନେ ଏରା ପିଇବେନି। ଆଁ?
ତମେ ପିଅ।
ହେଲା, ମୁଁ ଟିକେ ଥଣ୍ଡା ହେଲା ପରେ ଆଉ ଗ୍ଲାସଟେ ପିଇବି।
ଗ୍ଲାସଟେ ପିଅ।
ତୁ ଏତିକ ପିଇଦେ। ପାଟିରେ ଲାଗିଗଲା ରେ।
ଏଇଟା ଆହୁରି ମସ୍ତ ଲାଗିବ।
ହଁ ଭାଇ, ପଣାଟା ଏତେ ଶୀଘ୍ର ଏତେ ସରିଗଲାଣି। ଜଣେ ପିଅ ପିଅ, ମୁଁ କ'ଣ ପିଇବି? ନାଇଁ ମ, ସରିବନି। ଆମେ ଦି ଜଣ ପାଇଁ ପୁରା ସଫିସିଏଣ୍ଟ। ମା ପାଇଁ ସେଟା ରଖାଯାଇଛି, ଫ୍ରିଜରେ ରଖିଦେବା। ତାପରେ ଯେଉଁ କଥା, ଥଣ୍ଡା ହେଲା ପରେ ଆଉ ଟିକେ ଟେଷ୍ଟ ଆମେ କରିବା। ଆମର ଗୋଟେ ଟିଫିନ୍ ଭିତରେ ପଡ଼ିବ, ଏଇଟା ଗୋଟେ ରହିବନି।
ରହିନି କମି, ଖାଲି ଅଛି।
ରହିଯିବ, ଆଉ ଘୋଡ଼େଇ ରଖିଦିଅ। ଏଇଟା ପଶିଯିବ ଭିତରେ। ଏ ସେ ପଶିଗଲା ଭାଇ।
ଖାଇ ପଡ଼ିବ।
ଆରେ ଆଉ କଣ ପଶିଯିବ ଭାଇ?
ହଁ, ବାସ୍ ବାସ୍।
ଆଉ ଏଇଟା ଚିହ୍ନ ଗୁଡ଼ା ରହିଯିବ।
ହଁ, ଥାଉ, ଧୋଇଦା।
ହଁ, ଥଣ୍ଡା ହେଲା ପରେ ପୁରା ଇଏ ହେଇଯିବ। ଇଏ ତ ଅଳସୁଆ କାମ ପିଲାଟାର। ପରିଷ୍କାର ଥାଳିରେ ଘୋଡ଼େଇଲ।
ଏବେ ଯାଆଡ଼େ ପିଇ।
ଛି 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 ଛି, ଲଜ୍ଜା।
ଏଇଟା ଗୋଟେ ଘୋଡ଼େଇ ଦଉ ନା କେଣ୍ଡେ।
ଆରେ, ଷ୍ଟିଲ୍ ଥାଳିଟା ଆଣେ। ଇଏଟା ଏଇଟା ରହିବନି ଫ୍ରିଜରେ। ଏ ଭଗବାନ, ଆରେ ଏଇଟା ରହିବନି। ହଁ, ଏଇଟା ଗୋଟେ ଏମିତି ମୁଣ୍ଡଟା ବାଜିବ ଫ୍ରିଜରେ। ର, ମୁଁ ଆଣୁଛି ଷ୍ଟିଲ୍ ଥାଳିରେ ଗୋଟେ। ସିଏ କହୁଛି ମୁଁ ଉଠିବିନି, ପଣା ପିଇଲି ମାନେ ଉଠିବି ନା। ଏଇଟା ବଢ଼ିଆ।
ହଁ, ଏଇଟା ରହିଯିବ।
ହଁ।
ରହିଗଲା।
କି କଥା, ଆମେ ଯୋଉଟା କରିବୁ ତାମାନେ ଫ୍ରିଜ୍ ପୁରା ଖାଲି ଆମର। ଚଲ, ରଖିଦେବା ଆକୁ।
ତାହେଲେ ଟିକେ ଦେ ତମେ।
ହଁ, ଦେଲି ନା। କିଏ ହେଲା? ଏଇ ଚୋପାଟା ପଳେଇ ଆସିଲା। ହଁ, ହଉ ହେଲା, ରହିଗଲା ନା। ଆଉ ମାହାର ଏ ବାଗା ଦେଇଥାନ୍ତି ଲୋ ଝିଅ ବଇଟା।
ହେଇ ହେଇଲୋ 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 ହେଇଲୋ।
କାଢେ। ଏଟା ରହିବନି।
ହଁ, ସେ କଣ ରଖିଦିଅ ଖାଇବ।
ରହିବନି। ଘୋଡ଼ଣୀଟା କାଢି ରହିବନି କହିଲେ।
ହଉ, ଉପରେ ରଖିଦଉନ ନହେଲେ।
ଉପରେ କୋଉଠି ଜାଗା ଅଛି ଯେ?
ଏ ଯୋଉ କହନ୍ତି ମିଠା ପ୍ୟାକେଟ ଯା କାଢିକିରି।
ହଁ, ଦହିଟା, ମିଠାଟା, ଦହି ଅଛି କି ସେ ଟିଫିନରେ?
ଟିଫିନରେ ଖଟା ଅଛି।
ଓହୋ। ହଁ, ବାସ୍।
ମୁଁ ନ ଉଠିଲେ।
ଇଏ ତାର ଏଇଠି ଥାଉ। ଘୋଡ଼ଣୀଟା ଦେବୁନି କି?
କଣ ହେଲା?
ଘୋଡ଼ଣୀଟା ରହିବ। ନୋ ନୋ ନୋ, ପ୍ଲେଟ୍ ଆଣ, ପ୍ଲେଟ୍ ଆଣ। ଦେଲା। ଥାଉ ଥାଉ, ସବୁ କାମ ଆରେ ଏମିତି ତୁ ପୁରା ମାପରେ କାମଟା କରୁଛୁ ନା, ସେଇଥିପାଇଁ। ଚାଲ, ଆମେ ଟିକେ ଟେଷ୍ଟ କରିଦେବା। ପୁରା ସଲିଡ୍ ଲାଗୁଛି। ଯୋଉ ଛେନା ଗଦାଟା ପଡ଼ିଲା ନା, ଆହୁରି ଟେଷ୍ଟ ହେଲା। ମିଠା ହେଇକି ପୁରା ଥଣ୍ଡା ହେଇଗଲେ ଆହୁରି ବଢିଆ ଲାଗିବ। ଆଜି ପୁରା ଭାତ ଖାଇବିନି, ଖାଲି ପଣା ହିଁ ପିଇବି।
ସମାନ।
କଣ ହେଲା ରେ? ତୁ ହସିଲୁ କଣ ପାଇଁ?
ଭାତ ଖାଇକି
ଓହୋ, ତୁ ସାମାନ୍ୟ ଦିଟା ପିଇଛୁ, ଆହୁରି ଦିଟା ପିଇବୁ ଆଉ ହେଲାନି କି? ମୁଁ ସେଟା କହିଦେଲି, ତୁ କହିପାରୁନୁ। କି କଥା ମୋ ଝିଅର! ତୁ ସେଟା କହିପାରୁନୁ, କହିଦଉଛି। ଆଉ କ'ଣ, ହଁ ନା ନାଇଁ?
ତିନି ଥର କି ଚାରି ଥର କହିଲା କଥା, ମୁଁ ଆଜି ପଣା ପିଇବା।
ଆଉ ଭାତ ଖାଇଦେଲେ ପଣା ଇଚ୍ଛା ହବନି, ଆଉ ପଣା ପିଇଦେଲେ ଭାତ ଇଚ୍ଛା ହବନି।
ମନ ଭାଙ୍ଗିଛି ଆଉ ଖାଇବା।
କିଏ ମନ ଭାଙ୍ଗିଯିବ ବା? ମନ ଭାଙ୍ଗା ଭାଙ୍ଗି ନାହିଁ, ଆଜି ମନ ଭାଙ୍ଗିଲା ଯାଇ ପିଇବା। ଆଜି ମନ ଭାଙ୍ଗିଲା ଯେ। ହଉ, ଏଇଟା କନାଟା ବୁଲେଇ ଦେ, ନହେଲେ ମାଛି ବସିବ।
A few moments later.
ଏଇ ମାଧବ ପାଇଁ ଖେଳଣା ଆସିଗଲା। କିଏ ଆଣି ଦେଇଛି ରେ ଖେଳଣା? ଆଁ, ଏ କିଏ ଆଣି ଦେଇଛି କହୁନି?
ବଡ଼ ମାମା।
ବଡ଼ ମାମା। ଲାଇଟ୍ ଜଳୁଛି, ପିଙ୍କ ନା ଏଇଟା? ଏଇଟା କ'ଣ? ଆଉ ଖାଲି ଲାଇଟ୍ ଏକା ଜଳିବ। ବଢ଼ିଆ ଆଉ ତୋର ଦି ଆଡ଼ୁ ଆଉ। ଏ ଗଦାଟା ନା ଖଣ୍ଡାଟା? ଏଇଟା ଗୋଟେ ଆଉ କ'ଣ ଗୋଟା ଲଢ଼େଇ ଅସ୍ତ୍ର ନାଇଁ। ପଣା ଟିକେ ପିଇଲୁନି ଆଉ ଟିକେ?
ତାଙ୍କେ ମାମା।
ଆଇବ କେତେବେଳେ ଆଇବ ରେ?
ଯାଇଥିଲେ ଯେ କଦଳୀ ଆଣିଥିଲେ, ଖାଇଲି ଟିକେ।
ଖାଇଲୁ?
ଭାତ ଖାଇଲେ?
ହୁଁ, ଭାତ ଖାଇଲା, ପଣା ପିଇଲା।
ହଁ, ଖାଇଲି।
ଟିକେ ହଁ ଖାଇ ଦେଇଛୁ।
ଦେଖ।
ପଣା ପିଇଲୁ କିରେ?
ହୁଁ।
ଟିକେ ଭିତରେ ପକେଇଲେ ଏ କଣ ଲାହେ?
ସେଇଟା ଏମିତି ଲମ୍ବା ହଉଛି, ଛୋଟ ହଉଛି। ହଁ, ପୁରା ଛୋଟ।
ଦେଖେ।
ଏଇଠି ଗୋଟେ ଲାଇଟ୍ଟେ ଜଳୁଛି ଆଉ।
ଦେଖେ, ତାର ହବ ରେ, ସେଇଟା ଉପରକୁ ଉଠାନା ରେ।
ସେଟା ତା ସେ ଖସିବ ରେ।
ତା ସେ ବାହାରିବ ନା ଭିତରକୁ, ତଳକୁ କରିଦେଲେ ବାହାରିବ କି ଆଉ?
ତା ସେ ବସିବା।
ହୁଁ।
ତଳକୁ ଅଣା।
ଏଇଟା ଏମିତି ତଳକୁ କରିବ, ହେଇ ହେଲା, ଏମିତି କରେ। ହଁ, ହେଲା। ପାଗଳ ଭଳିଆ ହଉଛି କି? ହଁ, ହେଲା ବା, ହଁ ହେଲା। ହୁଁ, ମତେ ତୁ ଏଇଟା ଇଏ କରନା। କାହିଁକି ଏମିତି ଖଣ୍ଡାଟା ୟୁ ବା। ହଁ, ୟେଲୋ। ଅପା ଆହୁରି ଆମର ଆସିନି, ମାନେ 6ଟା ହେଲାଣି। କେତେବେଳେ ସେ ଖାଇବ, କ'ଣ କରିବ? ଏ ଯୁଦ୍ଧ କ୍ଷେତ୍ରକୁ ଯିବ ତାହେଲେ। ଦିଥର ନଡ଼ିଆ କୋରା ପଡ଼ିଗଲାଣି ଶୋଇକିରି ଉଠୁ ଉଠୁ। କହିଲି ଚକଟା ଟିକେ କରିବା ଠାକୁରଙ୍କର ଆମର ଆଜି ଫେରେ।
ମାର୍ଚ୍ଚର ଲାଷ୍ଟ ଦିନଟା, ମେରୁଟା ଟିକେ ନବାତ ପକେଇ ଯଦି ଚକଟାଟା ନ ହବ, ଆରେ ଦୋଭ ଜାଗା କେମିତି ହବ ଯେ? କାହିଁ କହିଲି ନଡ଼ିଆଟା ଟିକେ କୋରିଦିଅ, ନବାତର ମେଲ୍ଟ ହଉନି, ଟିକେ ରଖିଦେଲେ ହାତରେ କାଟିଲାଣି ମୋ ହାତ। ପାଣିରେ ଟିକେ ଇଏ କରିଦେଲେ ହବ। ବାସ୍, ନଡ଼ିଆ ପଡ଼ି ରେଡ଼ି।
ଆଉଛି ଚକଟା ପୁରା ଦବ ଦବ
ଆଉଛି।
ଆମ ବୋଉ ଉପାସରେ ବଇଛି, ଅପା ଆଇଲେ ଖାଇବ। ପଣା ବି ପିଇନି। 6ଟା ହେଲାଣି, ତାଙ୍କ ଅଟୋ ଗଲା ବେଳକୁ ଲେଟ୍ ହେଲା। ଆଉ
ବୋଲେ କି ନେବ?
A few moments later.
ଏଇୟୋ, ତାକୁ ସେଇଟା ମିଳିଛି, ସିଏ ସରପ୍ରାଇଜ ଦଉଛି।
ଲାଇଟ୍ ଜଳୁଛି ଦେଇଥିଲେ ଗୋଟେ।
ତା ମାମା ଆଣି ଦେଇଛି, ବଡ ମାମା। ମେରୁରୁ କେତେ ନଡ଼ିଆ ଆଇଛି ଲୋ।
ସେଇଟା ଆଣିଛନ୍ତି, ଲାଇଟଟା ଜଳୁଛି, ସେଇଟା ବଡ଼ ଆଣିଦେଇଛି, ଆଣ୍ଟି ଗୋଟେ ଗାଟା ଆଣିଦେଇଛନ୍ତି, ଆଉ ପିଙ୍କ ଆଣିଦେଇଛି।
ଯା ସିଆଡ଼େ, ସେ ପୁରା ନନଷ୍ଟପ୍ କହି ଚାଲିଛି।
ସୁଇଟି।
କେତେଟା ନଡ଼ିଆ ଆଣିଛୁ ଆ?
ସଂକ୍ରାନ୍ତି ନଡ଼ିଆ ଗୋଟେ।
ଆହା।
ଆଉ ମେରୁ ନଡ଼ିଆ ଗୋଟେ।
ଏ ଝିଲାପି ଗୁରା ଝିଅ କୋଉଠୁ ମିଳିଲା ଲୋ? ଝିଅ ଦେଖେଲା।
ଭଲ।
ମାଇ ଗଡ୍, ଦେଖେ ତ ମାକୁ ଟିକେ, ମାକୁ ଟିକେ। ଏଟା ଝିଲାପି ନା ଏଟା କିଏ ହେଲା? ସିଆଡ଼ର ଇଣ୍ଡିଆ ଗା ମେରୁରେ।
ଦିନିକା ଛାଣି ବିକ୍ରି
ହଁ, ଓ ଫାଣ୍ଟାଷ୍ଟିକ ଜିଲାପି।
ବାଇଗଣ ଛାଣି ବିକ୍ରି କରୁଛନ୍ତି।
ହଁ, ସବୁ।
କଣ ନେବେ?
ମିଠା ବେଶୀ ଲାଗୁଥିବ ନା। ଚାଲ, ରେଡ଼ି ହେଇଗଲା ଆମର ପଣା। ଚାଲନ୍ତୁ ଦେବା ସମସ୍ତଙ୍କୁ। ସମସ୍ତଙ୍କର ପଣା ସରିଲା, ତୋର କମେ ରହିଲା?
ଆମେ ଛୋଟ ଗ୍ଲାସ ପଣା।
ହୁଁ।
ତାଳଚେର ଗ୍ଲାସ ଏ ବା ସେ ଆଇଛି ଚେସ୍ କରି। ବହୁତ ପଣା ପିଇଥିଲୁ।
ତୁ ପିଉନୁ ବା?
ଗୋଟେ ଲସି ବିକ୍ରି କରୁଥିଲା, ଖାଲି ଦହିରେ ଲସି ଆମର। ମା, ଆମେ ପାଣି ଜମା ମିଶୁନି, ଦହିରେ ଭଲ ହେଇଛି। ସମସ୍ତେ
ପିଇଦେ, ସବୁ ପିଇଦେ ହେଲା।